ମହାପ୍ରଭୁ ଶ୍ରୀ ଶ୍ରୀ ପରମହଂସନାଥଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ। ପବିତ୍ର ଶୀତଳ ଷଷ୍ଠୀ ଅବସରରେ କଟକ ସଦର ଅନ୍ତର୍ଗତ ପରମହଂସଠାରେ ସର୍ବପ୍ରାଚୀନ ଶୈବପୀଠ ମହାପ୍ରଭୁ ଶ୍ରୀ ଶ୍ରୀ ପରମହଂସନାଥଙ୍କ ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର ଦିନ ମହାପ୍ରଭୁ ଶ୍ରୀ ହଂସନାଥ ପାରମ୍ପରିକ ରୀତି ଅନୁସାରେ ମାତା ପାର୍ବତୀଙ୍କ ପାଣିଗ୍ରହଣ କରିଥିଲେ। ବରପିତା ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ଓ କନ୍ୟା ପିତା ବୃନ୍ଦାବନ ଦାସ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପରଦିନ ବରବାହୁଡ଼ା କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପରମହଂସନାଥ ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ମଲ୍ଲ, ସଭ୍ୟ ଜଗନ୍ନାଥ ପଣ୍ଡା, ଶୁଭମ ସାହୁ, ବାବୁନି ରଥ, ସୁଶୀଲ ଦଳେଇ, ସେବାୟତ ପ୍ରମୋଦ ପତି, କାଶୀନାଥ ପତି ଓ ଜନ୍ମେଜୟ ପତିଙ୍କ ସହଯୋଗରେ ଆୟୋଜିତ ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ବିବାହ କାର୍ଯ୍ୟରେ ଉପସ୍ଥିତ ରହି ଦେବ ଦମ୍ପତିଙ୍କ ଦର୍ଶନ ସହ ଆଶୀର୍ବାଦ ଲାଭ କରିଥିଲେ।
ଆକ୍ଚୁଆଲି ପ୍ରତିବର୍ଷ ଭଳି ଆଜି ବି ପରମହଂସନାଥଙ୍କ ପାଖରେ ଶିବ ବିବାହ ଉତ୍ସବ ପାଳିତ ହେଉଛି। ଆମେ ଆକ୍ଚୁଆଲି ଏ ଅଞ୍ଚଳ ସହିତ ଦୀର୍ଘ 30 ବର୍ଷର ଆମର ସମ୍ପର୍କ। ଭାଇ, ଆମର ଭାଇ ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏଠି ସବୁବେଳେ ଆସନ୍ତି। ଯେହେତୁ କିଛି ସମୟ ଧରି ଆମେ ଆସିପାରୁନଥିଲୁ, ଏବେ କିଛି ଦିନ ହେବ ଆମର ଯେଉଁମାନେ ଅଛନ୍ତି ଆମର ବନ୍ଧୁ ହିତକାଂକ୍ଷୀ, ସେମାନେ ଏଥର ଡାକିଲେ ଯେ ଆପଣ ଶିବ ବିବାହକୁ ଆସିବେ ବୋଲି। ଏ ଉତ୍ସବ ଗୋଟେ ମହାନ ଉତ୍ସବ, ତେଣୁ ଏଠି ମୁଁ ଆଜି ସେମାନଙ୍କ ନିମନ୍ତ୍ରଣରେ ଆସିଛି, ଦର୍ଶନ କରି ଆପଣମାନଙ୍କ ସହିତ ଟିକେ ସମସ୍ତଙ୍କ ସହିତ ଦେଖା କରି ଯିବି ବୋଲି। ଏତିକି ପ୍ରାର୍ଥନା, ଏ ଅଞ୍ଚଳବାସୀ ଯେଉଁମାନେ ଆସୁଛନ୍ତି ପ୍ରଭୁ ପାଖକୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ସବୁ ସୁଖ ସାମ୍ରାଜ୍ୟ ବଢ଼ି ରହୁ, ଏହି କାମନା।
ମୁଁ ହେଲି ଅରୁଣ କୁମାର ଦାସ, ମୁଁ ଏ ମନ୍ଦିରର ସେବାୟତ। ଆଜି ହେଉଛି ମହାଶୀତଳ ଷଷ୍ଠୀ, କାଲି ସରିଯାଇଛି ଶିବ ବିବାହ, ଆଜି ହେଉଛି ବରବାହୁଡ଼ା। ଆମର ଏଇଠି ଶିବ ବିବାହ ହୁଏ ଏବଂ ଏ ଯେଉଁ ଇଏରେ କ'ଣ ଆଜି ବରବାହୁଡ଼ାରେ ମନ୍ଦିର ପରିକ୍ରମା କରିକିରି ବହୁତ ବଡ଼ ସମାରୋହରେ ବିଜେ। ହଁ, ଆଜି ଲୋକ 4-5 ହଜାର ଲୋକ ଭକ୍ତ ସମାଗମ ହେବେ। ସମସ୍ତଙ୍କୁ କ'ଣ ଲାଗି ଯେ ଖବର ଦିଆଯାଇଛି ଏବଂ କ'ଣ ଲାଗି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବି ଆଜି ଆସିକରି ପହଞ୍ଚୁଛନ୍ତି। ବର୍ତ୍ତମାନ ବହୁ ଆଡ଼ମ୍ବର ସହିତ ବର୍ତ୍ତମାନ ଗ୍ରାମ ପରିକ୍ରମା କରିବେ କିଏ ଶିବ ପାର୍ବତୀ। ତାପରେ କ'ଣ ଲାଗି ସେ ଆସିକରି ହେଲେ ପ୍ରସାଦ ସେବନ ବି ଅଛି, ପ୍ରସାଦ ସେବନ ସାରିକିରି ସମସ୍ତେ ଭକ୍ତମାନେ ଇଏ କରିବେ।
ମୁଁ ଅଶୋକ ପାତ୍ର, ସରପଞ୍ଚ, ପରମହଂସ ପଞ୍ଚାୟତ। ଦେଖନ୍ତୁ, ଆଜି ଆମ ପଞ୍ଚାୟତର ଆଜି ଗୋଟେ ଖୁସିର ମାହୋଲ। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁ ପରମହଂସନାଥଙ୍କର ଶୁଭ ବିବାହ ହୋଇଛି। କାଲି ପ୍ରଭୁଙ୍କର ବାହାଘର ହେଇଥିଲା, ଆଜି ପ୍ରଭୁଙ୍କର ହେଉଛି ବର ବାହୁଡ଼ା। ଆଜି ପ୍ରଭୁ ପରମହଂସନାଥ ତାଙ୍କ ପତ୍ନୀକୁ ସାଙ୍ଗରେ ଧରି ଆମର ଏରିଆ ବୁଲିବେ, ତାଙ୍କ ସହିତ ବରଯାତ୍ରୀ ଯିବେ। ବହୁ ସଂଖ୍ୟାରେ ଗୋଟେ ପଟୁଆର ବୁଲିବ। ପଟୁଆରରେ ଯାଇ ପ୍ରସେସନରେ ଯାଇ ଆସିକି ଆମେ ଏଠି ପହଞ୍ଚିବୁ। ଯେମିତି ସାଧାରଣ ଲୋକଙ୍କର ଯେମିତି ବାହାଘର ହୁଏ, ବରଯାତ୍ରୀ ଯାଆନ୍ତି, ପଟୁଆର ଯାଏ, ସେଇ ରକମର ଏଠି ହେବ। ଏ ଏରିଆ ବୁଲିକି ଆସି ପ୍ରଭୁ ପରମହଂସନାଥ ପୁଣି ଏଠି ଆସି ପହଞ୍ଚିବେ ଏବଂ ଏଠି ପାଖାପାଖି 3000 ଉର୍ଦ୍ଧ୍ୱ ବରଯାତ୍ରୀ ଏବଂ ଅନ୍ୟାନ୍ୟଙ୍କ ପାଇଁ ଖାଇବାର ବ୍ୟବସ୍ଥା ପ୍ରଭୁ ପରମହଂସନାଥ ନିଜେ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ପ୍ରଭୁ ପରମହଂସନାଥ ହେଉଛନ୍ତି ବିଶ୍ୱର ଠାକୁର। ଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏ ଅଞ୍ଚଳ ଯଦି ଆଜି ଡେଭଲପମେଣ୍ଟ ହେଇଛି, ପ୍ରଭୁ ପରମହଂସନାଥଙ୍କ ଯୋଗୁଁ ହେଇଛି। ମୁଁ ଆଜି ଏ ପବିତ୍ର ଦିନରେ ପ୍ରଭୁ ପରମହଂସନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ସେମିତି ଆମ ଏ ଅଞ୍ଚଳବାସୀକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ଯେମିତି ଭଲ କାମ କରିବୁ, ଭଲ କର୍ମ କରି ଆଗାମୀ ଦିନରେ ଆପଣଙ୍କର ଯେମିତି ଆପଣଙ୍କର ଚରଣ ସେବା କରୁଛି, ସେଇ ଦାସ ହେଇକି ରହିବୁ।
ମଞ୍ଚର ସଭାପତି ସୁବୋଧ ବେହେରା। ଆଜି ବରବାହୁଡ଼ା, କାଲି ଆମର ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ବରବାହୁଡ଼ା କାର୍ଯ୍ୟକ୍ରମ ଆଜି ଆମର ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି। ଶିବ ପାର୍ବତୀ ମଧ୍ୟ ଗାଁରେ ପ୍ରଶାସନ ସହିତ ଆଜି ଗାଁରେ ବୁଲିବେ ଏବଂ ପ୍ରସାଦ ସେବନ ହୋଇଛି। ଏଠି ମଧ୍ୟ ଭଲ ଅତିଥିମାନେ ମଧ୍ୟ ଆସୁଛନ୍ତି। ଆଜି ବିଧାୟକ ମଧ୍ୟ ଆସିଥିଲେ, ଏବେ ଚେୟାରମ୍ୟାନ୍ ମଧ୍ୟ ଆସି ଅଳ୍ପ ସମୟ ଭିତରେ ପହଞ୍ଚିବେ, ସରପଞ୍ଚ ମଧ୍ୟ ଅଛନ୍ତି।
ଅନେକ ଅଲୌକିକ ଘଟଣା ପ୍ରଭୁଙ୍କର ବି ଅଛି। ଆଜି ପ୍ରଭୁ ବିଜେ କରିଛନ୍ତି, ଆପଣ କାନ୍ଧରେ ବୋହିକି ନେଉଛନ୍ତି। କ'ଣ ସେ ଯେଉଁ ଅଲୌକିକ ଘଟଣା ପ୍ରଭୁଙ୍କର ମନେ ପଡ଼ୁଛି?
ନିଶ୍ଚିନ୍ତ ଆଗକୁ ଆମେ ଛୋଟବେଳେ ଜାଣିଛୁ ଯେ ପରମହଂସନାଥଙ୍କର ଯେଉଁ ମାନସିକ, ଯେଉଁମାନେ ଭକ୍ତମାନେ ଯେଉଁ ମାନସିକ କରନ୍ତି, ସ୍ପେସିଫିକ୍ ଯାହାର ପିଲା ଛୁଆ ନ ହୁଏ, ସେମାନେ ଯଦି ମାନସିକ କରନ୍ତି, ଆଜି ଏଇ ଶୀତଳ ଷଷ୍ଠୀରେ ଏବଂ ବଡ଼ ବାହୁଡ଼ା ଯିଏ ମାନସିକ କରନ୍ତି, ସେଇଟା ସଫଳ ହୁଏ ବୋଲି ସମସ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଇଟା କୁହନ୍ତି। ଆମେ ଛୋଟବେଳେ ଶୁଣିଛୁ, ଏଇ ମାନସିକଟା ହେଉଛି ତାଙ୍କର ସଫଳ ମାନସିକ। ତେଣୁକରି ଆଜି ଦିନକୁ ଆମେ ସମସ୍ତେ ଏଠି ଧୁମଧାମରେ ପାଳନ କରୁ, କାରଣ
ରାଉଳ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ।
କଟକ ସହରରେ ଗୋଟେ ଅଛି ଗଡ଼ଗଡ଼େଶ୍ୱର ଗୋଟେ ମନ୍ଦିର, ଗୋଟେ ଅଛି ପରମହଂସ ମନ୍ଦିର। ପରମହଂସ ମନ୍ଦିରର ପରମ୍ପରା ଆଜି ଦେଖିଲେ ଆନନ୍ଦ ଲାଗେ। ଏ ପରମ୍ପରା ଗୋଟେ ଶିବ ବିବାହ, ଶୀତଳ ଷଷ୍ଠୀ କେମିତି ଦେଖିଲେ ପ୍ରଭୁଙ୍କର?
ସର୍ବପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ ହଂସନାଥଙ୍କ ପାଦ ତଳେ। ଏପରି ଦେବତା ଶ୍ରୀ ଶ୍ରୀ ପରମହଂସନାଥ ପାତାଳପୁଟା ଦେବତା, ଯିଏ ନିଶ୍ୱାସ ମାରୁଛନ୍ତି, ଯାହାର ସମ୍ପତ୍ତି 990 ବାଟି, 9 ଏକର 9 ମାଣେ 9 ଗୁଣ୍ଠୁ 9 ଡିସିମିଲି 9 ପତିକାଏ, ତାଙ୍କର ଏଇ ଶୀତଳ ଷଷ୍ଠୀ ପର୍ବରେ ତାଙ୍କର ବିବାହ ଉତ୍ସବ ଆରମ୍ଭ କାଲି ହେଇଯାଇଛି ବିବାହର। ଆଜି ବରବାହୁଡ଼ା ଗ୍ରାମ ପରିକ୍ରମା କରିବେ, ସେଥିପାଇଁ ଅଞ୍ଚଳ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।